ସାବିତ୍ରୀ ଅମାବାସ୍ୟାନେ ଅଘଟନ୍। ଭୟାବହ ଦୁର୍ଘଟଣା ନେଇଗଲା ତିନ୍ ଜନକଁର ଜୀବନ୍। ବୋଲେରୋ ଧକ୍କାନେ ତିନ୍ ଜନ ବାଇକ୍ ଆରୋହୀଙ୍କର ଜୀବନ ଯାଇଛେ। ଶଳା ଭିନେଇ ସାଙ୍ଗେ ଜନେ ସାଙ୍ଗର ମୃତୁ୍ୟୁ ହେଇଛେ ଦୁର୍ଘଟଣାନେ। ବଲାଙ୍ଗିର ଲୋଇସିଂହା ଭରସୁଝା ରାସ୍ତାର କରକଚିଆ ଛକ୍ ଠାନେ ଘଟିଛେ ଏନ୍ତା ଅଘଟନ୍। ମୃତକମାନେ ହେଲେ ରାଜେଶ ପଟେଲ, ତୁଳସୀରାମ ପଟେଲ ଆର୍ ସୁରଞ୍ଜନ ପଟେଲ। ତିନ୍ହି ଜନ ବାଇକ୍ନେ ରୋତ୍ନୁ ବଲାଙ୍ଗିର ଆଡ଼େ ବାହାରିଥିଲେ। କରକଚିଆ ଛକ୍ ପାସେ ସାମ୍ନା ଆଡ଼ୁ ଆସୁଥିବାର ଗୁଟେ ବୋଲେରୋ ଗାଡ଼ି ସାଙ୍ଗେ ପିଟି ହେଇଥିଲା ବାଇକ୍। ବୋଲେରୋ ଡ୍ରାଇଭର ବାଇକ୍କେ ମାଡ଼ କରିକି ଆଗକେ ବଢ଼ି ଯାଇଥିଲା। ଘଟଣା ଜାଗାନେ ବାଇକ୍ନେ ଥିବାର ତିନ୍ ଜନ ଛିଟକିକିରି ପଡ଼ିଥିଲେ ରାସ୍ତାନେ। ଗୁରୁତର ଅବସ୍ଥାନେ ଜଣେ ବିଦ୍ୟୁତ୍ ବିଭାଗ କର୍ମଚାରୀ ତିନି ଜଣଙ୍କୁ ଉଦ୍ଧାର କରିକି ଲୁଇସିଂହା ମେଡିକାଲନେ ଭର୍ତ୍ତି କରିଥିଲେ। ହେଲେ ମେଡିକାଲନେ ଡାକ୍ତର ତିନ୍ ଜଣଙ୍କୁ ମୃତ ଘୋଷଣା କରିଥିଲେ।
ସୁରଞ୍ଜନ ହଉଛେ ଆମର ରାଜେଶର ତାର ସାଙ୍ଗ। ଏମାନେ ରୋଦରୁ ଆସୁଥିଲେ ସଦେଇପାଲିକେ। ସଦେଇପାଲିକେ ଆସିଲା ବାଟେ ଇଟାକେ ବୋଲେରୋ ଆଟାକ୍ କରିକରି ବୋଲେରୋ ଚାପି ଦେଇଛି। ସେନୁ ଆମେ ଖବର ପାଇଲୁ 12:30, 1 ବଜେ ଆଡ଼େ। ଆମେ ଯେତେବେଳେ ଖବର ପାଇଲୁ ଲୁଇସିଂହାକେ ପହଞ୍ଚେଇ ଦେଲେନ ବୋଇଲେ, ଆମେ ଆସିଲା ବେଲକେ ଲୁଇସିଂହାରେ ଦୁଇଟା ଖରାପ ହେଇଯାଇଥିଲେ ଆଉ ରାଜେଶ ପୁଟ ପୁଟ କରୁଥିଲା। ଏଇଟା ଆମର କରକଚିଆର ତାର ସାର୍କିଟ୍ ଗୋଟେ ବ୍ରିଜ୍ଟେ ଅଛେ, ସେ ବ୍ରିଜ୍ର ସାଇଡ଼୍ରେ। ଆମେ କାଣା ଦାବି କର୍ମୁ ଆଜ୍ଞା? ସେଟା ସରକାର କାଣା ଦାବି ଯେନ୍ଟା ଦେବା ଦେବା। କାଣା ଦାବି କରିପାରମୁ ଗାଁ? ଆମର ତ ଜୀବନ ଗଲା ବେଲକେ ଆମକୁ ଇହାଦେ ଗୋଟେ ମୁସ୍କିଲ, କାଣା କହିପାରମୁ ଇହାଦେ?
ତିନି ଜଣ ଲୋକ ଗୋଟେ ଗାଡ଼ି ମୋଟରସାଇକେଲ ଆସୁଥିଲେ ବର୍ଷଜା ସାଇଡ଼ରୁ ଏପଟେ କରକଚିଆ ଛକକୁ, ଆଉ ଇଆଡ଼ୁ ଗୋଟେ ବୋଲେରୋ ଗାଡ଼ି ଯାଉଥିଲା। ତ ସେଇ ସମୟରେ ଗୋଟେ ଆକ୍ସିଡେଣ୍ଟ ହେଇ ଦୁର୍ଘଟଣା ହେଇଛି। ଦୁର୍ଘଟଣାରେ ତିନି ଜଣଙ୍କର ଡେଥ୍ ହେଇଯାଇଛି। ତିନି ଜଣ ଯାକ ହେଲେ ରାଜେଶ ପଟେଲ ରୋତର, ତୁଳସୀରାମ ପଟେଲ ସଦେଇପାଲି ଆଉ ସୁରଞ୍ଜନ ପଟେଲ କୁସଙ୍ଗର। ସେମାନଙ୍କର ଡେଡ଼୍ ବଡ଼ି ଗୁଡ଼ାକ ରିକଭରି ଆମର ଅଣା ହେଇଛି ଆମର ଲୋଇସିଙ୍ଗା ମେଡ଼ିକାଲକୁ। ସେଇଠି ଡକ୍ଟର ଡେଥ୍ ଡିକ୍ଲେୟାର କଲା ପରେ ତାକୁ ଆମେ ବଲାଙ୍ଗୀର ମେଡ଼ିକାଲକୁ ଅଣା ହେଇଛି। ତାର ପୋଷ୍ଟମର୍ଟମ୍ ଇନକ୍ୱେଷ୍ଟ ପରେ ପୋଷ୍ଟମର୍ଟମ୍ କରିକି ଡେଡ଼୍ ବଡ଼ି ହ୍ୟାଣ୍ଡ ଓଭର କରାହେବ ତାଙ୍କର ପରିବାର ବର୍ଗଙ୍କୁ। ଏବଂ ଯେଉଁ ଗାଡ଼ିଟା ଯାଉଥିଲା, ସେଇ ଗାଡ଼ିଟାକୁ ରୋଡ଼ ପାଖରେ କେଉଁଠି ଗୋଟେ ଅଟକେଇକି ରଖିଛନ୍ତି ଲୋକ। ସେଟା ଯେଉଁଟା ଅଛି ଆମେ ସେଟା ଭେରିଫାଏ କରୁଛୁ। ସେଇ ଗାଡ଼ି ଆଉ ସେ ଡ୍ରାଇଭରକୁ ବି ଅଟକେଇଛନ୍ତି। ସେ ତାଙ୍କୁ ଥାନାକୁ ନେଇକି ଆସିବେ।
ଘଟଣାନେ ପୁଲିସ ଆଡ଼ୁ ମାମଲା ରୁଜୁ କରାଯାଇକିରି ତଦନ୍ତ ଚାଲିଛେ। ସାବିତ୍ରୀ ଦିନ ତିନ୍ ଜଣଙ୍କର ଜୀବନ ପଲେଇଥିବାର ବେଲକେ ଏନ୍ତା ଗୁଟେ ଅଘଟଣନେ ଶୋକାକୁଳ ସ୍ଥିତି ଦେଖବାର୍ ଲାଗି ମିଲିଛେ। ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।